କରିଥିଲେ ଆମ ଝିଅକୁ ବି ଦଣ୍ଡ ମିଳୁ। ଯୁବ ବ୍ୟବସାୟୀ କେତନ ଅଗ୍ରଓ୍ବାଲ ହତ୍ୟାକାଣ୍ଡ ଘଟଣାରେ ଧୀରେ ଧୀରେ ଖୋଲୁଛି ସିୟା ଏବଂ ପ୍ରେମିକଙ୍କର ମୁଖା। କେତନଙ୍କ ଭାବି ପତ୍ନୀ କରିଥିଲେ ହତ୍ୟା ଷଡ଼ଯନ୍ତ୍ର, ଆଉ କାଫେରେ ହୋଇଥିଲା ଏ ହତ୍ୟାକାଣ୍ଡର ବ୍ଲୁ ପ୍ରିଣ୍ଟ। ହତ୍ୟାର ଦିନକ ଆଗରୁ ଡେଟିଂରେ ଯାଇଥିଲେ ସିୟା ଏବଂ ଚେତନ। ଲୋହାଗଡ଼ ଦୁର୍ଗରେ ଜାଗା ଚିହ୍ନଟ କରି ଆସିଥିଲେ। କେତନ ହତ୍ୟା ପରଠାରୁ ମାନସିକ ଚାପରେ ସିୟାଙ୍କ ପରିବାର ରହିଛନ୍ତି। ହତ୍ୟାକାଣ୍ଡ ନେଇ ସିୟାଙ୍କର ବାପା ମାଙ୍କର ପ୍ରତିକ୍ରିୟା ମିଳିଛି ଏବଂ ସେ କହିଛନ୍ତି ଯେ ଆମ ଝିଅ ଯଦି ଦୋଷ କରିଛି ତାହେଲେ କଠୋରରୁ କଠୋର ଦଣ୍ଡ ଦିଅ, ଯଦି ଆମ ଝିଅ ଦୋଷୀ ତାହେଲେ ତାକୁ ଦଣ୍ଡ ମିଳୁ ବୋଲି ତାଙ୍କ ବାପା କହିଛନ୍ତି ଏବଂ ଝିଅକୁ ବି ସେଇ ଦୁର୍ଗ ଉପରୁ ଠେଲି ଦିଅ ବୋଲି ତାଙ୍କ ବାପା କହିଛନ୍ତି। ବର୍ତ୍ତମାନ ସେ ମଧ୍ୟ କୋଉଠି ନା କୋଉଠି ଚିନ୍ତାରେ ରହିଛନ୍ତି ପୁରା ଘଟଣାକୁ ନେଇକି ଏବଂ ଏ ଘଟଣା ଏବେ ଖୁବ୍ ଚର୍ଚ୍ଚାର ପରିସର ଭିତରେ ମଧ୍ୟ ରହିଛି। କେତନ ଅଗ୍ରଓ୍ବାଲ ଯିଏ ଜଣେ ପୁଣେର ଯୁବ ରିଅଲ ଇଷ୍ଟେଟ୍ ବ୍ୟବସାୟୀ ବୋଲି ତାଙ୍କର ପରିଚୟ ମଧ୍ୟ ମିଳିଛି ଏବଂ ତାଙ୍କ ମୃତ୍ୟୁକୁ ଯଦିଓ ଆରମ୍ଭରୁ ଦୁର୍ଘଟଣା ବୋଲି କୁହାଯାଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତଦନ୍ତରୁ ଜଣାପଡ଼ିଥିଲା ଏହା ପଛରେ ଗୋଟେ ବଡ଼ ଷଡ଼ଯନ୍ତ୍ର ରହିଛି ଆଉ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଛି।
बड़ी पीड़ा ये है कि जो भी है, जिसने जो भी ये किया है, उसे सख्त से सख्त सजा मिले। और जैसे हमारा केतन जिस किले से गिरा है, इसमें जो भी आरोपी पाया जाए, उसमें भले मेरी खुद की बेटी क्यों ना हो, उसे भी वहीं से धक्का दे दिया जाए।
सर, आपने बताया कि उनको सख्त से सख्त सज़ा दी जाए, क्या सज़ा दी जाए?
बस ये जो मैंने कहा अभी केतन जी के साथ जो जहाँ से वो गिरे हैं वहीं से उनको भी गिराया जाए, यही मेरा बोलना है।
परिवारों में केतन जी भी इतने अच्छे थे। अगर किसी का इसमें दोष हो तो उसे सख्त से सख्त सजा होनी चाहिए, चाहे उसमें मेरी बेटी भी हो। अगर मेरी बेटी का दोष निकले तो जहाँ से केतन जी को गिराया गया या जो गिरे हैं वहाँ से ही उस दोषी को गिराया जाए।
एक माँ के तौर पर अभी आप क्या महसूस करें, आपकी बेटी भी अभी पुलिस कस्टडी में है।
जी, मुझे बहुत दुख है, बहुत पीड़ा है, पर ठीक है, उन्होंने बोला दोषी है, दोषी अगर करार होता है तो जो दोषी को सजा होनी चाहिए वो उसे देनी चाहिए।
ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ସହଯୋଗୀ ବିକ୍ରମ କେଶରୀ ପରିଜା। ବିକ୍ରମ, ଏବେ ପରିବାର ଲୋକଙ୍କର ପ୍ରତିକ୍ରିୟା ମିଳିଲାଣି ଏବଂ ସେମାନେ କହୁଛନ୍ତି ଯେ ଯାହା ଦଣ୍ଡ ଦେବା କଥା ଝିଅକୁ ଦିଅନ୍ତୁ। ନିଜେ ମଧ୍ୟ ଏ ଘଟଣାକୁ ନେଇକି ସେମାନେ ଏକଦମ ଚିନ୍ତାରେ ରହିଛନ୍ତି। ତେଣୁ ଯେଉଁ ତଦନ୍ତ ଚାଲିଛି, ଆଇନଗତ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି, ଏହାକୁ ନେଇ ବିସ୍ତୃତ ଭାବରେ କ'ଣ ଜଣାପଡ଼ିଛି?
ଦେଖନ୍ତୁ, ବଡ଼ କଥା ହେଉଛି ଯେ ବର୍ତ୍ତମାନ ତଦନ୍ତ ଜାରି ରହିଛି, କିନ୍ତୁ ଏଇ ଯେଉଁ ଘଟଣା, ଏ ଘଟଣା ଏତେ ଜଘନ୍ୟ, ଏତେ ମାରାତ୍ମକ, ଏତେ ସାଂଘାତିକ, ଆପଣ ଯଦି ଏ ପୁରା ଘଟଣାକୁ ଜାଣିବେ ପୁରା ଆଶ୍ଚର୍ଯ୍ୟଚକିତ ହେବେ ଯେ ଜଣେ ପ୍ରେମିକା ବା ଜଣେ ଫିଅନ୍ସି ଯାହା ସହିତ ବାହାଘର ଠିକ୍ ହେଇଯାଇଛି ଜଣେ ବ୍ୟକ୍ତିର, ଏବଂ ସେ କିଭଳି ନିଜ ପ୍ରେମିକଙ୍କ ସହିତ ମିଶିକରି ନିଜର ଭାବି ସ୍ୱାମୀଙ୍କୁ ହତ୍ୟା କରୁଛି ଏବଂ ହତ୍ୟା ପାଇଁ ଥରେ ନୁହେଁ ତିନି ତିନି ଥର ଆଟେମ୍ପ୍ଟ କରୁଛନ୍ତି ଏବଂ ପାହାଡ଼ ଉପରୁ ଠେଲି ଦେଉଛନ୍ତି ବା ଗଡ଼ ଯେଉଁ ଦୁର୍ଗ ରହିଛି ଦୁର୍ଗ ଉପରୁ ଠେଲି ଦେଉଛନ୍ତି ଏବଂ ସେ ପ୍ରାଣ ହରାଉଛନ୍ତି। ଏବେ ଜଣାପଡ଼ୁଛି ଯେତେବେଳେ ଉଭୟ ପ୍ରେମିକ ଆଉ ପ୍ରେମିକାଙ୍କୁ ସାମ୍ନାସାମ୍ନି ଜେରା କରାଯାଉଛି, ସେତେବେଳେ ଜଣାପଡ଼ୁଛି ଯେ ବାସ୍ତବିକ ସେ ତାଙ୍କୁ ରାସ୍ତାର କଣ୍ଟା ବୋଲି ଭାବୁଥିଲେ। ଏବେ ସମ୍ପୃକ୍ତ ଝିଅ ଯିଏ କି ସିୟା, ତାଙ୍କର ବାପା ମା କହିଛନ୍ତି ଯଦି ଆମ ଝିଅ ଦୋଷ କରିଛନ୍ତି ତାହେଲେ ତାଙ୍କୁ ମଧ୍ୟ ସେତିକି ଉଚ୍ଚାରୁ ଠେଲି ଦିଆଯାଉ। ତା ମାନେ ନିଜର ବାପା ମା ବି ତାଙ୍କୁ ବର୍ତ୍ତମାନ ସେତିକି ଭଲ ପାଉନାହାନ୍ତି। ଇଏ ହେଉଛି ସ୍ଥିତି। ମାନେ ଏତେ ଜଘନ୍ୟ ଅପରାଧ ଯେତେବେଳେ ଦୁଇ ପରିବାର ମିଶିକରି ସ୍ଥିର କରୁଛନ୍ତି ବାହାଘର, ତମର ଯଦି ବାହା ହେବାର ନଥିଲା ତୁମେ ମନା କରିଦେଇ ପାରିଥାନ୍ତ, ତୁମେ ସ୍ପଷ୍ଟ ଭାବରେ ୟାକୁ ଖଣ୍ଡନ କରିଦେଇ ପାରିଥାନ୍ତ ଯେ ନାଇଁ ଆମର ବାହାଘରରେ ମୁଁ ଆଗେଇବି ନାହିଁ, ମୁଁ ବାହା ହେବାକୁ ଚାହୁଁନାହିଁ ସମ୍ପୃକ୍ତ ବ୍ୟକ୍ତିଙ୍କୁ। କିନ୍ତୁ ଗୋଟେ ପଟେ ବାହାଘର ପାଇଁ ହଁ ମାରିବ, ସେପଟେ ପ୍ରେମିକ ସହିତ ମିଶି ନିଜର ଭାବି ସ୍ୱାମୀଙ୍କୁ ହତ୍ୟା କରିବ, ଇଏ ବଡ଼ ଭୟଙ୍କର ଘଟଣା। ଆଜିର ଯାହା ଅପଡେଟ୍ ଅଛି ପୋଲିସ ଇନଭେଷ୍ଟିଗେସନରୁ ଜଣାପଡ଼ିଛି ଯେ ସିୟା ଯିଏକି ସମ୍ପୃକ୍ତ ପ୍ରେମିକା ବା ଭାବି ପତ୍ନୀ ଥିଲେ ଯିଏ କେତନଙ୍କର, ଯିଏ ପ୍ରାଣ ହରାଇଛନ୍ତି, ସିଏ ନିଜର ଯେଉଁ ପ୍ରେମିକ ଚେତନ ସହିତ ମିଶିକରି ତିନି ତିନି ଥର ସେ ଆଟେମ୍ପ୍ଟ କରିଥିଲେ ଏବଂ ଗୋଟିଏ ଥର ତ ସେ ନିଜେ ଗଛ ଲତାକୁ ଧରିକିରି ରହିଯାଇଥିଲେ। ଏବେ ଆଉ ଗୋଟିଏ କଥା ହେଉଛି ଚେତନ ଯିଏକି ଡ୍ରାଇ ଫ୍ରୁଟ୍ ବିଜନେସ୍ କରୁଥିଲା, ସେ ଚେତନର ଦୋକାନରେ କାମ କରୁଥିବା ଆଉ ଜଣେ ବ୍ୟକ୍ତି ସିଏ ବି ଏଇ ମର୍ଡର କେସ୍ରେ ସାମିଲ ଥିବା ନେଇକି ଜଣାପଡ଼ୁଛି। ତା ମାନେ ବର୍ତ୍ତମାନ ଯେଉଁ କନସ୍ପିରାସି, ଲାର୍ଜର କନସ୍ପିରାସି ବା ଷଡ଼ଯନ୍ତ୍ର ହେଇଛି, ଇଏ ଷଡ଼ଯନ୍ତ୍ରର ସବୁ ଦିଗ ସାମ୍ନାକୁ ଆସିନାହିଁ, ଯେଉଁଥିପାଇଁ ଏସ୍ଆଇଟି ବା ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ କରିବା ପାଇଁ ବର୍ତ୍ତମାନ ଦାବି ଉଠୁଛି।
କିନ୍ତୁ ବିକ୍ରମ, ତାଙ୍କ ପରିବାରର ବା ତାଙ୍କ ମାଙ୍କର ପ୍ରତିକ୍ରିୟାରୁ ଗୋଟିଏ କଥା ତ ଜଣାପଡୁଛି ଯେ ନିଜ ପରିବାରକୁ ମଧ୍ୟ କୋଉଠି ନା କୋଉଠି ସିୟା ସତ ଲୁଚାଇଥିଲେ। ଆଉ ଏବେ ଯଦି ଏ ଘଟଣାକୁ ଦେଖିବେ ତାହେଲେ ଏ କାହାଣୀରେ ଆଉ କିଛି ନୂଆ ଟ୍ୱିଷ୍ଟ ଆମେ ପାଇବା କି, ଆଗକୁ ଆଉ କିଛି ଖୁଲାସା ହେବାକୁ ଯାଉଛି କି?
ନିଶ୍ଚିତ ଭାବରେ ଯଦି ନ ଲୁଚେଇଥାନ୍ତେ ତାହେଲେ ଦୁଇଟି ପରିବାର ବାହାଘର ଲାଗି କେମିତି ଆଗେଇଥାନ୍ତେ? ଦୁଇଟି ପରିବାର ବାହାଘର ପାଇଁ ଦିନ ସ୍ଥିର କରିସାରିଥିଲେ, ଭିଲା ବୁକ୍ କରିସାରିଥିଲେ କୋଟିଏ ଟଙ୍କାରୁ ଅଧିକ ଦେଇକରି ରାଜସ୍ଥାନରେ। ତେଣୁ ଆପଣ ଚିନ୍ତା କରନ୍ତୁ ଯେ କେତେ ବଡ଼ ଘଟଣା। ଅର୍ଥାତ୍ ଦୁଇ ପରିବାର ସେମାନେ ଜାଣିନାହାନ୍ତି ଯେ ତାଙ୍କ ଭାବି ବୋହୂ ବା ନିଜ ଝିଅ ସେ ଆଉ ଗୋଟିଏ ଜଣଙ୍କ ସାଙ୍ଗରେ କିଛି ସମ୍ପର୍କରେ ଲିପ୍ତ ରହିଛି ଏବଂ ସେ ସମ୍ପର୍କ ଯୋଗୁଁ ସେ ବର୍ତ୍ତମାନ ନିଜର ଭାବି ସ୍ୱାମୀକୁ ମାରିବା ପାଇଁ ମାନେ ଉଦ୍ୟମ କରୁଛି। ଯଦି ତୁମର ଏ ସମ୍ପର୍କରେ ରାଜି ନଥିଲା, ତୁମେ ସିଧାସଳଖ ମନା କରିଦେଇ ପାରିଥାନ୍ତ। କିନ୍ତୁ ଯାହା ଜାଣିବାକୁ ପଡ଼ୁଛି ଯେ ସିୟା, ଯିଏକି ମର୍ଡର କେସ୍ର ମୁଖ୍ୟ ଆରୋପୀ, ସିଏ ବର୍ତ୍ତମାନ କ'ଣ କରୁଛନ୍ତି ନା ସିଏ ଚାହୁଁନଥିଲେ କେତନଙ୍କ ସହିତ ବିବାହ ହେଉ, କିନ୍ତୁ ଅନ୍ୟପକ୍ଷରେ ସେ ଚାହୁଁ ବି ନଥିଲେ ଉଭୟ ପରିବାର ଭିତରେ ସମ୍ପର୍କ ଭାଙ୍ଗୁ ବୋଲି, ଯେଉଁଥିପାଇଁ ଏ ଦୁଇ ଘଟଣାକୁ ସାଇମଲ୍ଟେନିୟସଲି ମ୍ୟାନେଜ୍ କରିବା ପାଇଁ ସେ ନିଜର ପ୍ରେମିକ ସହିତ ମିଶିକରି ସେ ଏମିତି ଗୋଟେ ନାଟକ କରିଥିଲେ, ଯେଉଁ ନାଟକରେ କେତନ ଅଗ୍ରଓ୍ବାଲ ଗୋଟେ ଉଚ୍ଚ ଜାଗାରୁ ବା କିଲା ଉପରୁ ଖସି ପଡ଼ିଥିବା ନେଇକରି ବର୍ତ୍ତମାନ ଗୋଟେ ଲାଗିବ ଯେ ସେ ଖସି ପଡ଼ିକି ପ୍ରାଣ ହରାଇଛନ୍ତି। କିନ୍ତୁ ବାସ୍ତବିକ ଯେତେବେଳେ ଏ ଘଟଣା ନେଇକରି ଖୋଳତାଡ଼ ଆରମ୍ଭ ହେଲା, ସେତେବେଳେ ଜଣାପଡ଼ିଲା ଯେ ସେ ବାସ୍ତବିକ ସେ ଖସିବାଟା ଖସିବା ନୁହେଁ ବା ଦୁର୍ଘଟଣା ନଥିଲା, ଇଏ ଗୋଟେ ମର୍ଡର ପ୍ଲଟ୍ ଥିଲା ବା ଗୋଟେ ଯୋଜନାବଦ୍ଧ ଷଡ଼ଯନ୍ତ୍ର କରିକି ତାଙ୍କୁ ହତ୍ୟା କରିବା ପାଇଁ ଉଦ୍ୟମ କରାଯାଇଛି, ଏ କଥା ଜଣାପଡ଼ିଲା। ତାପରେ ଯେତେବେଳେ ଖିଅ ଖୋଜାଗଲା, ସେତେବେଳେ ଜଣାପଡ଼ିଲା ଯେ ସିୟାଙ୍କର ଜଣେ ପ୍ରେମିକ ଅଛନ୍ତି, ସେ ହେଉଛନ୍ତି ଚେତନ, ଯିଏକି ଡ୍ରାଇଫ୍ରୁଟ୍ ବିଜନେସ୍ କରନ୍ତି। ଏବଂ ଚେତନ ଖାଲି ନୁହନ୍ତି, ଆଜି ଜଣାପଡ଼ୁଛି ଯେ ଚେତନଙ୍କର ଦୋକାନ
ଅର୍ଥାତ୍ ବିକ୍ରମ, ଏଥିରେ ପରିବାର ତରଫରୁ କୌଣସି ଚାପ ନଥିଲା, ପରିବାର ଲୋକ ବାରମ୍ବାର ପଚାରିଥିଲେ ମଧ୍ୟ ଝିଅକୁ।
ଆଦୌ ନୁହେଁ, ଆଦୌ ଦୁଇ ପରିବାର ପରସ୍ପର ସହିତ ଭଲ ସମ୍ପର୍କରେ ଥିଲେ, ଦୁଇ ପରିବାର ନିଜ ପୁଅ ଝିଅଙ୍କୁ ବାହାଘର କରିବା ପାଇଁ ଥିଲେ, ଦୁଇ ପରିବାର ପରସ୍ପରର ନିକଟତର ହୋଇଯାଇଥିଲେ। ଏ କଥା ଆମେ ଜାଣିଛେ, ଅଣ ଓଡ଼ିଆ ପରିବାରରେ କ'ଣ ହୁଏ ନା ପ୍ରଥମେ ମଙ୍ଗନୀ ହେଇଯାଏ ବା ଯଦି ବିବାହ ଫିକ୍ସ ହେଇଯାଏ, ବିବାହ ଫିକ୍ସ ହେଲା ପରେ ସେମାନେ ଯେଉଁ ଭାବି ସ୍ୱାମୀ ଆଉ ଭାବି ପତ୍ନୀ ସେମାନେ ପରସ୍ପର ସହିତ ସମୟ ବିତାନ୍ତି। ଇଏ ଆମେ ଦେଖିଛେ ଉତ୍ତର ଭାରତୀୟ ପରିବାର ଗୁଡ଼ିକରେ ଏ କାର୍ଯ୍ୟ ହୋଇଥାଏ। ତେଣୁ ସେମାନେ ପରସ୍ପର ସମ୍ବନ୍ଧୀ ବା ପରସ୍ପର ସହିତ ଯେଉଁ ବନ୍ଧୁବାନ୍ଧବ ଭଳିଆ ବ୍ୟବହାର କରୁଥିଲେ, ସେମାନେ ନିକଟତର ଥିଲେ। କିନ୍ତୁ ଏବେ ଯେତେବେଳେ ନିଜ ଝିଅର ଏ ପ୍ରକାର କଳାକାରନାମା ସାମ୍ନାକୁ ଆସୁଛି, ତାଙ୍କର ବାପା ମା ବି ଏ କଥାକୁ ଗ୍ରହଣ କରିପାରୁନାହାନ୍ତି, ଯାହା ତାଙ୍କର ବାଇଟ୍ରୁ ବା ତାଙ୍କର କଥାରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଆମ ଝିଅ ଯଦି ଦୋଷ କରିଛି, ତାକୁ ଯଦି ଦୋଷୀ ବୋଲି ପ୍ରମାଣିତ ହେବ ତାହେଲେ ତାକୁ ମଧ୍ୟ ସେତିକି ଉଚ୍ଚାରୁ ପେଲି ଦିଆଯାଉ। ତାମାନେ ଏତେ ସେମାନେ ଝିଅ ଉପରେ ରାଗି ଯାଇଛନ୍ତି। କୌଣସି ବାପା ମାଆଙ୍କ ପାଟିରୁ ନିଜ ଝିଅର ଏପରି ଜୀବନ ନେବା ନେଇକରି କଥା ବାହାରିବା ୟାଠାରୁ ବଡ଼ି ସନ୍ତାନ ପାଇଁ ଲଜ୍ଜାକର କଥା କୌଣସି ନାହିଁ। କିନ୍ତୁ ଏବେ କଥା ହେଉଛି ଯେ ଏଇ ଯେଉଁ କନସ୍ପିରାସି ଅଛି, ଲଗାତାର ଦୁଇ ତିନି ଥର ମାରିବା ପାଇଁ ଉଦ୍ୟମ କରାଗଲା, ୟାକୁ ନେଇକରି କେତନ କ'ଣ ଭାବୁଥିଲେ, ସେ କ'ଣ ଆଉ କାହାରିକି କହିନଥିଲେ? ଏବଂ ଯଦି ଉଦ୍ୟମ କରାଯାଇଥିଲା, ସେ ଉଦ୍ୟମ ସମ୍ପର୍କରେ କେତନ ଜାଣିଥିଲେ ନା ନାହିଁ?
ନିଶ୍ଚୟ ପରିବାର ଲୋକ କେବେ ବି ଅନୁଭବ କରିପାରିନଥିଲେ ଯେ ସିୟା ତାଙ୍କର ବିବାହକୁ ନେଇକି ଏତେ ଦ୍ୱନ୍ଦ୍ୱ ଭିତରେ ରହିଛନ୍ତି ଏବଂ ପରିବାର ଲୋକ ବାରମ୍ବାର ପଚାରିଥିଲେ ମଧ୍ୟ ସେ ତାଙ୍କ ସତ କଥାଟା କହିନଥିଲେ ଏବଂ କେତନକୁ ମଧ୍ୟ ସେ ପସନ୍ଦ କରନ୍ତି ବୋଲି ବାରମ୍ବାର ପରିବାର ଲୋକଙ୍କୁ ମିଛ କହି ଆସୁଥିଲେ।
ଏବଂ
କିନ୍ତୁ ଏପଟେ ସେ ତାଙ୍କ ପଛରେ ଗୋଟେ ବଡ଼ ଷଡ଼ଯନ୍ତ୍ର କରୁଥିଲେ, ହତ୍ୟା ପାଇଁ ଯୋଜନା କରୁଥିଲେ। ଏକଥା ଏବେ ଯେତେବେଳେ ପୋଲିସ ତଦନ୍ତରୁ ଜଣାପଡୁଛି, ଏ ଘଟଣାର କେତେ ଭୟାବହତା ରହିଛି ତା ଜଣାପଡୁଛି। କ୍ୟାଫେରେ ବସି ପ୍ରେମିକ ସହିତ ବା ତାଙ୍କର ପୁରୁଷ ବନ୍ଧୁଙ୍କ ସହିତ ସେ ଏଭଳି ଗୋଟିଏ ଯୋଜନା ପ୍ରସ୍ତୁତ କରିଥିଲେ। ସେ କ୍ୟାଫେ ସମ୍ପର୍କରେ କିଛି ଜଣାପଡୁଛି କି ବିକ୍ରମ, ଯେ କେମିତି ସେମାନେ ଯୋଜନା କରୁଥିଲେ, କେବେଠାରୁ ସେମାନେ ଲାଗିଥିଲେ ଆଉ ପୁରା ସମ୍ପୂର୍ଣ୍ଣ ସଫଳ କରିବା ପାଇଁ ଯୋଜନାକୁ କେମିତି ଲାଗିଥିଲେ ସେମାନେ?
ଦେଖନ୍ତୁ, ଗତ ବର୍ଷ ନଭେମ୍ବର ମାସରେ ଗୋଟେ ମାନେ ଗୋଟେ ଫଙ୍କସନରେ ଚେତନ ସହିତ ସିୟାଙ୍କର ଦେଖା ହେଇଥିଲା, ମାନେ ତାଙ୍କ ପ୍ରେମିକଙ୍କ ସହିତ। ଏବଂ ନଭେମ୍ବରରୁ ବର୍ତ୍ତମାନ ଜୁନ୍, ଆପଣ ଚିନ୍ତା, ଜୁନ୍ 12 ତାରିଖରେ ଘଟଣା ଘଟୁଛି। ତେଣୁ କରିକି ନଭେମ୍ବରରୁ ମେ, ମାନେ ଆପଣ ଚିନ୍ତା କରନ୍ତୁ ଯେ 5-7 ମାସ ଭିତରର କଥା। 5-7 ମାସ ଭିତରେ ସେ ଏମିତି ଜଣକୁ ଭଲ ପାଇ ବସିଲେ, ଯାହାଫଳରେ ତାକୁ ତିନି ତିନି ଥର ସେ ଆଟେମ୍ପ୍ଟ କଲେ ମର୍ଡର କରିବା ପାଇଁ। ତେଣୁ ୟାଠୁ ସାଂଘାତିକ କଥା କିଛି ନଥାଇପାରେ ସେ ଝିଅ ମନରେ। ତେଣୁ ଚିନ୍ତା କରନ୍ତୁ ଯେ ପୋଲିସ ଆଗରେ ଯେତେବେଳେ ପୋଲିସ ବର୍ତ୍ତମାନ ସାମ୍ନାସାମ୍ନି ଜେରା କରୁଛି, ଅନେକ କଥା ସାମ୍ନାକୁ ଆସୁଛି, ଦୁଇ ଜଣଙ୍କ କଥାରେ ତାଳମେଳ ବି ରହୁନି। ଏବଂ ଆଉ ଗୋଟେ ବଡ଼ କଥା ଯେ ଚେତନ ଆଉ ସିୟା ପରସ୍ପର ବିରୋଧରେ ବର୍ତ୍ତମାନ ଅଭିଯୋଗ କରିବା ଆରମ୍ଭ କରୁଛନ୍ତି। ଏମାନଙ୍କ ପ୍ରେମ ଏମିତିଆ ଥିଲା ଯେଉଁ ପ୍ରେମରେ ପରସ୍ପର ବିରୋଧରେ ସେମାନେ ଅଭିଯୋଗ କରିବା ଆରମ୍ଭ କଲେଣି ଟିକିଏ ପୋଲିସର ପଚରା ଉଚରା କରିବା କାରଣରୁ। ଏବଂ ଆଉ ବି ଖୁଲାସା ଆସିଲାଣି ଯେ ତାଙ୍କର ଅନ୍ୟ କର୍ମଚାରୀ ବା ଏଇ ଯେଉଁ ମର୍ଡର କେସ୍ରେ ଆହୁରି ଅଲଗା ଲୋକମାନେ ବି ସମ୍ପୃକ୍ତ ଥିବାର ଖବର ଆସୁଛି। ତେଣୁ ଯେଉଁ କ୍ୟାଫେରେ ଯେଉଁ ଷଡ଼ଯନ୍ତ୍ର କଥା କୁହାଯାଉଛି, ଇଏ ଥରେ ନୁହେଁ, କେବଳ ଗୋଟିଏ ଜାଗାରେ ହେଇନି, ପୂର୍ବରୁ ମଧ୍ୟ ବିଭିନ୍ନ ସ୍ଥାନରେ ହେଇଛି। ଏବଂ ଏ କଥାକୁ ନେଇକରି ମାନେ ପୂର୍ବରୁ ଦୁଇ ତିନି ଥର ଆଟେମ୍ପ୍ଟ ହେଇଛି। ତା ମାନେ ଗୋଟିଏ ଥର ସେମାନେ ପ୍ଲାନ୍ କରିନାହାନ୍ତି, ଏ ପ୍ଲାନ୍ ଅନେକ ଥର କରିଛନ୍ତି, ତା ଦେହରୁ ବିଫଳ ହୋଇଛନ୍ତି ଦୁଇଥର ଏବଂ ତୃତୀୟ ଥର ସେମାନେ ସଫଳ ହୋଇଛନ୍ତି। ତେଣୁ ନିହାତି ଭାବରେ ଇଏ ଗୋଟେ ବଡ଼ ଷଡ଼ଯନ୍ତ୍ର କରାଯାଇଛି, ପରିବାର ଲୋକଙ୍କୁ ଅନ୍ଧାରରେ ରଖାଯାଇଛି, ପ୍ରେମିକଙ୍କ ସହିତ ମିଶିକି ଷଡ଼ଯନ୍ତ୍ର କରାଯାଇଛି, ପ୍ରେମିକଙ୍କର ସାଙ୍ଗ, ତାଙ୍କର ଷ୍ଟାଫ୍ ଏମାନେ ଇନଭଲ୍ଭ ଅଛନ୍ତି ଏବଂ ଅଲଗା ମାନେ ଯେଉଁ ଏଇ ଯେଉଁ ଷଡ଼ଯନ୍ତ୍ର କରିଛନ୍ତି, ଏ ଷଡ଼ଯନ୍ତ୍ର ଲାଗି ସମ୍ପୃକ୍ତ ମହିଳା ବା ସମ୍ପୃକ୍ତ ଯୁବତୀ ଯିଏ ଅଛନ୍ତି ସିୟା, ସିଏ ଗୋଟେ ବହୁତ ବଡ଼ ମାନସିକତା ଏମିତି ମାନେ ଛଦ୍ମ ଅଭିନୟ କରୁଥିଲେ, ଯାହାକି ତାଙ୍କ ପରିବାର ଠାରୁ ବି ସେ ସବୁ ଜିନିଷକୁ ଲୁଚେଇକି ରଖୁଥିଲେ।
ଓକେ, କେତନ ଅଗ୍ରୱାଲଙ୍କ ମୃତ୍ୟୁ ସମ୍ପର୍କରେ ପୋଲିସ ଏବେ ଯେଉଁ ତଥ୍ୟ ସାମ୍ନାକୁ ଆଣିଛି ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି ଯେ ଦୁଇ ଜଣ କିଭଳି ହତ୍ୟା ଷଡ଼ଯନ୍ତ୍ର ରଚିଥିଲେ ଆଉ ଜଣଙ୍କୁ କେମିତି ସେମାନେ ଠେଲି ତାକୁ ହତ୍ୟା କରିଛନ୍ତି, କିନ୍ତୁ ଦୁର୍ଘଟଣାର ରୂପ ଏହାକୁ ଦିଆଯାଇଥିଲା।
ତେଣୁ ଏ ଘଟଣାକୁ ଆହୁରି ଖୋଳତାଡ଼ କଲେ ଅଧିକ ତଥ୍ୟ ପଦାକୁ ଆସିବ।
ଏ ସବୁର ଖୁଲାସା ହୋଇଛି, କିନ୍ତୁ ଆଉ କିଛି ହୁଏତ ତଦନ୍ତ ପରେ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସିପାରେ, ଏବେ ତା ଉପରେ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିକ୍ରମ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପାଇଁ।